ଭାବୁଛନ୍ତି କ'ଣ? ମୋର ଆଉ ପୁନିତର କ'ଣ ଏ ଘରେ କିଛି ବି ଅଧିକାର ନାହିଁ? ନିଜେ ଆସିକି ନିଜ ଭାଇ ଘରେ ପଡ଼ିଛନ୍ତି, କିନ୍ତୁ ଆଖିକୁ ଦେଖାଯାଉନି। ଆରେ, ଘରର ଗୋଟେ ଜୁଆଇଁ ଆଜି ଚାକିରି ପାଇନି ତ କାଲି ଚାକିରି କରିବ। ତାଙ୍କୁ ଏ କଥା କହିବାକୁ ଟିକେ ଖରାପ ବି ଲାଗିଲାନି। ପୁନିତ, ମୁଁ କେତେବେଳୁ ଆସିକି ଏଠିକି କେତେ କଥା କହିଗଲିଣି, ତମକୁ କ'ଣ କିଛି ଶୁଭୁନି? ତମେ ଜାଣିପାରୁନ ମୁଁ ଏସବୁ କଥା ତମକୁ କ'ଣ ପାଇଁ କହୁଛି? ତମ ମନଟା କୁଆଡ଼େ ଅଛି? ହଁ।
ମୁଁ ବି ଡିସାଇଡ୍ କରିଛି, ମୁଁ ବହୁତ ଜଲ୍ଦି ଆମ ବିଷୟରେ ଆମ ଘରେ କହିଦେବି।
ଆରେ, ତମକୁ କ'ଣ ମୋ କଥା ଶୁଭୁନି? ତମର ପ୍ରୋବ୍ଲେମଟା କ'ଣ କହିଲ? ଯେତେବେଳେ ମୁଁ ତମକୁ କିଛି କହିବାକୁ ଆସୁଛି, ତମେ ମୋ କଥା ନ ଶୁଣି ଅଲଗା କୋଉ ଚିନ୍ତାରେ ହଜି ଯାଉଛ। ତମେ ଜାଣିଛ ପିଇସୀ ମା ତମ ବିଷୟରେ ଏବେ କ'ଣ କହୁଥିଲେ?
ଛାଡ଼ ନା ଅନ୍ତରା ସେ କଥା। ତମେ ଭଲ ଭାବରେ ଜାଣିଛ ଏ ଘରେ ପିଇସୀମା ଆଉ ଆଦ୍ୟା ବାପାଙ୍କର ଜଣେ ହିଁ ଟାର୍ଗେଟ୍, ଆଉ ସିଏ ହେଉଛି ମୁଁ। ତମେ ତାଙ୍କ କଥାକୁ ଏତେ ଧ୍ୟାନ ଦେଉଛ କାହିଁକି?
ଏଇଥିପାଇଁ ଯେ ତମେ ହଉଛ ମୋ ହଜବେଣ୍ଡ, ଆଉ ମୁଁ ଚାହେଁନି ମୋ ହଜବେଣ୍ଡକୁ ଏମିତି କି ଇନସଲ୍ଟ କରୁ, ଓଲଟା ସିଧା କଥା କହୁ।
ଅନ୍ତରା, ରିଲାକ୍ସ, ଜଷ୍ଟ ରିଲାକ୍ସ। ତମେ ଜମା ଟେନସନ୍ ନିଅନି।
କେମିତି ଟେନସନ୍ ନେବିନି? ହଁ, କେମିତି ଟେନସନ୍ ନେବିନି? ପୁନିତ, ମୁଁ ବୁଝିପାରୁନି ତମେ କେବେ ଚାକିରି କରିବ ଆଉ ଟଙ୍କା ରୋଜଗାର କରି ତାଙ୍କ ମୁହଁ ବନ୍ଦ କରିବ। ତମେ ଏତେ ଚେଷ୍ଟା କରୁଛ, ତଥାପି ଖଣ୍ଡେ ଚାକିରି ଯୋଗାଡ଼ କରିପାରୁନ କେମିତି? ତମ ପାଇଁ କ'ଣ ଦୁନିଆରେ ସବୁ ଚାକିରି ସରିଗଲା, ନା ତମେ ଜାଣି ଶୁଣି ଚାକିରି କରିବାକୁ ହିଁ ଚାହୁଁନ? ମତେ ଲାଗୁଛି ତମେ ବୋଧେ ଜାଣି ଶୁଣି ଇଣ୍ଟରଭ୍ୟୁରେ କିଛି ଗୋଟେ ଗଡ଼ବଡ଼ କରିକି ଆସୁଛ।
ତମେ କ'ଣ ଭାବୁଛ ଅନ୍ତରା, ଏ ଘରେ ବସି ବସି ଖାଇବାକୁ ମୋତେ ଭଲ ଲାଗୁଛି? ତମେ ଜାଣିଛ, ମୁଁ ବି ଜାଣିଛି, ଗୋଟେ ଜବ୍ ପାଇବା ପାଇଁ ମୁଁ କେତେ ସିନସିୟରଲି ଟ୍ରାଏ କରୁଛି। ହେଲେ କ'ଣ କରିବି, ମୋ ଭାଗ୍ୟ ଖରାପ ଯେ କୋଉ ଆଡ଼ୁ କିଛି ବି ହେଇପାରୁନି।
ଆରେ, ତମଠୁ କମ୍ ଏକ୍ସପିରିଏନ୍ସ, କମ୍ ଏଜୁକେଟେଡ୍ ଥିବା ପିଲାଙ୍କୁ ଜବ୍ ମିଳିଯାଉଛି, ତମକୁ ମିଳୁନି। ଆକ୍ଚୁଆଲି ତମ ପାଖରେ ପ୍ରୋବ୍ଲେମ୍ କ'ଣ?
ଅନ୍ତରା, ପ୍ଲିଜ୍, ତମେ ଜମା ମନ ଦୁଃଖ କରନି। ଦେଖିବ, ବହୁତ ଜଲ୍ଦି ମୋତେ ଗୋଟେ ଭଲ ଜବ୍ ମିଳିଯିବ। ଏତେ ସହିଲଣି, ଆଉ ଟିକେ ସହିଯାଅ। ଆଦ୍ୟା ଆପା ଆଉ ପିଇସୀ ମାଙ୍କ କଥାକୁ ତମେ ଟୋଟାଲ ଇଗ୍ନୋର କର।
କେତେ ଦିନ ଇଗ୍ନୋର କରିବି ପୁନିତ? ଦିନ ଆସିବ, ସେମାନେ ଆସିକି ଆମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବେ। କ'ଣ ସେ ଦିନକୁ ଅପେକ୍ଷା କରିବି? ତାପରେ ଆଦ୍ୟା ଆପା ଆସିବ, ମୋ ମୁହଁରେ କହିବ, ତୁ ଯୋଉ ପୁଅକୁ ଚୁଜ୍ କରି ବାହା ହେଇଛୁ ସେ ତତେ ପୋଷିବା ପାଇଁ ଅନଫିଟ୍। କ'ଣ ସେଇ ଦିନକୁ ଅପେକ୍ଷା କରିବି? ଶ୍ୱଶୁର ଘରେ ଜ୍ୱାଇଁ ବେଶୀ ଦିନ ରହିଲେ ତା ପ୍ରେଷ୍ଟିଜ୍ ରୁହେନି ପୁନିତ। କାଲି ବାହାର ଲୋକ ଆସି ତମକୁ ଅନେକ କଥା କହିବେ, ମୁଁ କ'ଣ ଇଗ୍ନୋର କରିବି? ମୋ ସାମ୍ନାରେ ସେମାନେ ଆସି ତମକୁ ଇନସଲ୍ଟ କରିବେ, ତୁମର ମଜାକ ଉଡ଼େଇବେ, ସେତେବେଳେ ମୁଁ କେମିତି ଇଗ୍ନୋର କରିବି? କାହା କଥାକୁ ଇଗ୍ନୋର କରିବି ଆଉ କୋଉ କୋଉ କଥାକୁ ଇଗ୍ନୋର କରିବି?
ବାସ୍ ଅନ୍ତରା, ବାସ୍, ବହୁତ ହେଇଗଲା। ମୁଁ କିଛି କହୁନି ତା ମାନେ ନୁହେଁ ଯେ ତମ ମନକୁ ଯାହା ଆସୁଛି ତାହା କହିଯିବ। ମୁଁ ମୁହଁ ଖୋଲି କିଛି କହିବାକୁ ଚାହୁଁନଥିଲି, ହେଲେ ଆଜି ମୁଁ ତମକୁ କହିବା ପାଇଁ ବାଧ୍ୟ ହେଉଛି। ମୋ ହାତରେ ଯେତେବେଳେ ଜବ୍ ଥିଲା, ସେତେବେଳେ ମୋର ଚେନ୍ନାଇ ଟ୍ରାନ୍ସଫର ହେଇଥିଲା। ହେଲେ ସେତେବେଳେ ତମେ ତମ ଘର ଲୋକଙ୍କ ସହିତ ରହିବାକୁ ଚାହିଁଲ ଆଉ ମୋତେ ଚେନ୍ନାଇ ଯିବାକୁ ଦେଲନି। ସେଥିପାଇଁ ଗୋଟେ ଭଲ ଜବ୍ ମୋ ହାତରୁ ଚାଲିଗଲା। ଅନ୍ତରା, ଆଜି ଯଦି ମୋର ଏ ଅବସ୍ଥା ହେଇଛି ନା, ସେଇଥିପାଇଁ ଦାୟୀ ହେଉଛ ତମେ, କେବଳ ତମେ। ଆରେ, ଘର ଲୋକକୁ କ'ଣ ହେଇଛି କେଜାଣି, ଯେତେବେଳେ ଯିଏ ପାରୁଛି ମୋତେ ଆସି ବକି ଦେଇଯାଉଛି। ମୁଁ କିଛି କହୁନି କି କାହାକୁ ଆଟିଚ୍ୟୁଡ୍ ଦେଖାଉନି, ତା ମାନେ ନୁହେଁ ଯେ ମୋର ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନାହିଁ।
ତମର ଯଦି ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଜିନିଷ ଥାନ୍ତା ନା, ତାହେଲେ ତମେ ଯାଇ ଜବ୍ କରି ସାଲାରୀ ଟଙ୍କା ପିଇସି ମାଙ୍କ ମୁହଁରେ ଫୋପାଡ଼ି ତାଙ୍କ ମୁହଁକୁ ବନ୍ଦ କରିସାରନ୍ତଣି। ହେଲେ ତମେ କିଛି ବି କରିପାରୁନ। ଖାଲି ତମରି ପାଇଁ ତାଙ୍କ ମୁହଁରୁ ଏତେ କଥା ଶୁଣି ଆଜି ପର୍ଯ୍ୟନ୍ତ ମୁଁ ଏ ଘରେ ପଡ଼ି ରହିଛି।
ତମେ କହୁଛ ଏକଥା? ତମେ କହୁଛ? ଆରେ, ତମେ ନିଜେ ହିଁ ତ ଚାହିଁଥିଲ ଏ ଘରେ ରହିବା ପାଇଁ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କେବେ ତମ ଭାଇଙ୍କୁ କହିଛ ଯେ ମୁଁ ପୁନିତଙ୍କ ସହିତ ତାଙ୍କ ଗାଁକୁ ଯିବାକୁ ଚାହୁଁଛି, ତାଙ୍କ ସହିତ ତାଙ୍କ ଗାଁରେ ରହିବାକୁ ଚାହୁଁଛି? ମାଟି କୁଡ଼ିଆଟେ ହଉ ପଛକେ, ସେଇ କୁଡ଼ିଆ ତଳେ ମୁଁ ମୁଣ୍ଡ ଗୁଞ୍ଜିବି, ଏକଥା କେବେ ତମ ମନକୁ ଆସିଛି ନା? କାହିଁକି ନା ତମେ କେବେ ବି ତମ ଶାଶୁଘରେ ରହିବାକୁ ହିଁ ଚାହିଁନ।
ମୁଁ ବୁଝିପାରୁଛି ପୁନିତ, ତମକୁ ଜବ୍ ମିଳୁନି ଆଉ ସେଇ ଫ୍ରଷ୍ଟ୍ରେସନ୍ ତମେ ଆଜି ମୋ ଉପରେ ସାରୁଛ, ଏଇଆ ନା?
ନା, କଥା ଏଇଆ ନୁହଁ। କଥା ହଉଛି ଯେ ମୁଁ ଗୋଟେ ମଣିଷ, ଗୋଟେ ପୁରୁଷ। କେବଳ ତମରି ପାଇଁ ତମ ଘରେ ରହି ତମ ଘର ଲୋକଙ୍କଠୁ ବହୁତ କିଛି ଶୁଣୁଛି। ନିଜକୁ ବହୁତ ଅପମାନ ହେଉଥିଲେ ବି ସବୁ କଥା ମୁଣ୍ଡପାତି ସହିଛି, ଯୋଉଟାକି ତମକୁ ଆଜି ଯାଏଁ କେବେ ଜଣେଇ ନଥିଲି। ହେଲେ ବହୁତ ପୂର୍ବରୁ ତମକୁ ଜଣେଇବାର ଥିଲା।
ମୁଁ ତମ ପ୍ରୋବ୍ଲେମର ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଚାହୁଁଛି। ତମେ ହାଇଲି କ୍ୱାଲିଫାଏଡ୍, ବହୁତ ଇଣ୍ଟେଲିଜେଣ୍ଟ, ତଥାପି ତମକୁ ଜବ୍ କ'ଣ ପାଇଁ ମିଳୁନି?
ସଲ୍ୟୁସନ୍? କି ସଲ୍ୟୁସନ୍ ତମେ ଖୋଜୁଛ? ତମେ ଯଦି ମୋ ଭଲ ଚାହୁଁଛ, ତାହେଲେ ଗୋଟେ ଝିଅ ହିସାବରେ ଏ ଘରୁ ତମ ଭାଗ ମାଗୁନ କାହିଁକି? ବରଂ ଯେତେ ଶୀଘ୍ର ପାରୁଛ ତମେ ତମର ଭାଗ ମାଗ ଆଉ ମୋ ସାଙ୍ଗରେ ଚାଲ। ଆମେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା। ମାର ଗୁଳି ସେ ଜବ୍କୁ, ମୁଁ ଏତେ ଆଉ ଷ୍ଟ୍ରଗଲ୍ କରିପାରିବିନି। ଆମେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ଆଉ ଦେଖିବ, କିଛି ମାସ ଭିତରେ ଆମେ ପୁରା ସେଟେଲ୍ ହେଇଯିବା। କ'ଣ ହେଲା, ତମ ମୁହଁ ବନ୍ଦ ହେଇଗଲା ଯେ? ଯଦି ତମର ଏତେ ସାହସ ଅଛି, ଏ ଘରୁ ତମର ଭାଗ ମାଗିକି ଦେଖ। ତାପରେ ଦେଖ ଏ ପୁନିତ କ'ଣ କରୁଛି।